କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ସମସ୍ତେ ତାଙ୍କୁ ମନେ ରଖି ସୋସିଆଲ ମିଡ଼ିଆରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏଥିସହିତ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ମଧ୍ୟ ଦୁଃଖର ପାହାଡ଼ ଖସି ପଡ଼ିଛି। ତାଙ୍କ ପୁଅ ପିଟର ମୁକକୁଲିୟମ ତାଙ୍କ ପିତାଙ୍କ ଦେହାନ୍ତ ବିଷୟରେ ଜଣାଇ କହିଥିଲେ ଯେ ସେ ଜଣେ ସଚ୍ଚୋଟ ବ୍ୟକ୍ତି ଥିଲେ। ଏହା ବ୍ୟତୀତ ସେ ଜଣେ ଉତ୍ତମ ପିତା ମଧ୍ୟ ଥିଲେ। ଏହି ପ୍ରସିଦ୍ଧ ଅଭିନେତାଙ୍କ ବିଷୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି, ଯାହା ଶୁଣି ତାଙ୍କର ପ୍ରଶଂସକଙ୍କୁ ଶକ୍ତ ଝଟକା ଲାଗିଛି। ତେବେ ଏହି ପ୍ରସିଦ୍ଧ ଅଭିନେତା 90 ବର୍ଷ ବୟସରେ ପରଲୋକ ଘଟିଛି। ଅଭିନେତା ଏ ଦୁନିଆକୁ ସବୁଦିନ ପାଇଁ ବିଦାୟ ଦେଇଛନ୍ତି। ଅଭିନେତା ତାଙ୍କ ଚଳଚ୍ଚିତ୍ର କ୍ୟାରିୟରରେ ଅନେକ ଉଜ୍ଜ୍ୱଳ ଚରିତ୍ରରେ ଅଭିନୟ କରିଛନ୍ତି, ଯାହାକି ସମସ୍ତଙ୍କ ହୃଦୟରେ ଏବେ ବି ସ୍ଥାନ ସୃଷ୍ଟି କରିଛି। ସ୍କଟିଶ ଅଭିନେତା ଏବଂ ସଙ୍ଗୀତକାର ଡେଭିଡ ମୁକକୁଲିୟମ ଦେହାନ୍ତ ହୋଇଛି। 90 ବର୍ଷ ବୟସରେ ସେ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।